ଯାଇଥିଲେ ଛେଳି ଚରାଇବା ପାଇଁ, ହେଲେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ବୈତରଣୀ ନଦୀ ଫୁଲିବା କାରଣରୁ ନଦୀ ପାଖରେ ଫସି ରହିଲେ 5ରୁ 7 ଜଣ ମହିଳା ଆଉ ଏହା ସହିତ 50ଟି ଛେଳି। ତେବେ ଏହାର ଖବର ପାଇଥିଲେ ଗ୍ରାମବାସୀ ଆଉ ତୁରନ୍ତ ଖବର ଦେଲେ ଅଗ୍ନିଶମ ବାହିନୀକୁ। ତେବେ ଅଗ୍ନିଶମ ବାହିନୀ ଆସି ଏମାନଙ୍କୁ ଉଦ୍ଧାର କରିଛି। ତେବେ ଏହା ଭିତରେ ଏକ ବିକଳ ଚିତ୍ର ବି ଦେଖିବାକୁ ମିଳିଛି। ନଦୀର ପ୍ରଖର ସ୍ରୋତରେ ସ୍ପିଡ ବୋଟ୍ର ମୋଟରଟି ଖରାପ ହୋଇଯାଇଥିଲା, ଯାହା ଫଳରେ ଡଙ୍ଗା ଭଳି ଆହୁଲା କାତ ମାରି ମାରି କୂଳକୁ ଆଣିବାକୁ ପଡ଼ିଲା। ତେବେ ଏଥିପାଇଁ ଅଗ୍ନିଶମ କର୍ମଚାରୀ ବେଶ ପରିଶ୍ରମ ବି କରିବାକୁ ପଡ଼ିଛି। ତେବେ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି ଏହି ବୋଟ୍ଟି। ତେବେ ଏଥିପ୍ରତି କି ଆକ୍ସନ ନିଆଯାଉଛି, ତାକୁ ହିଁ ଏବେ ଅପେକ୍ଷା। ତେବେ ଏଥିରେ ଅଗ୍ନିଶମ ବାହିନୀଙ୍କର ଜୀବନ ପ୍ରତି ବିପଦ ରହୁଥିବା ବି ସୂଚନା ରହିଛି। ତେବେ ଆଗକୁ ଏଭଳି ଘଟଣା ପୁନର୍ବାର ଘଟିବ ନା ଏଥିପ୍ରତି ପ୍ରଶାସନ ନିଘା ଦେବ, ତାକୁ ହିଁ ଏବେ ଅପେକ୍ଷା। ତେବେ ଲୋକଙ୍କ ଜୀବନ ବଞ୍ଚାଇବାରେ ଯେଉଁମାନେ କାମ କରୁଛନ୍ତି, ଏବେ ସେମାନଙ୍କୁ ଦିଆଯାଉଥିବା ସାମଗ୍ରୀ ଯଦି ଖରାପ ହୋଇପଡ଼ିବ, ତେବେ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହିଥିବା ସୂଚନା ରହିଛି। ତେବେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ବି ଦାବି ଉଠୁଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।